ମହାନ ଆମ ମାତୃଭାଷା, ଗର୍ବରେ କୁହ ମୁଁ ଓଡ଼ିଆ। ଭାରତୀୟ ସାହିତ୍ୟ ତଥା ଆଧ୍ୟାତ୍ମିକତାର ଏକ ମୁଖ୍ୟ ଗ୍ରନ୍ଥ ହେଉଛି ରାମାୟଣ। ରାମାୟଣକୁ ନେଇ ଓଡ଼ିଆ ଭାଷାରେ ମଧ୍ୟ ଅନେକ କାବ୍ୟ, କବିତା ତଥା ନାଟକ ରଚିତ ହୋଇଛି। ଗଣକବି ବୈଷ୍ଣବ ପାଣି, ଯିଏକି ଓଡ଼ିଆ ନାଟ୍ୟ ସାହିତ୍ୟ ଜଗତରେ ଜଣେ ଶ୍ରେଷ୍ଠ ପ୍ରତିଭା, ସେ ରାମାୟଣର ବିଷୟବସ୍ତୁକୁ ଆଧାର କରି ଅନେକ ନାଟକ ରଚନା କରିଛନ୍ତି। ତେବେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନିତ ହୋଇଥିବା ଶିକ୍ଷା ଦୀକ୍ଷା କବିତାଟି ଗଣକବିଙ୍କ ଦ୍ୱାରା ରଚିତ ହୋଇଛି। ଏହି କବିତାରେ ରାମ ବନବାସ ପ୍ରସଙ୍ଗରୁ ମିଳୁଥିବା ବିଭିନ୍ନ ଶିକ୍ଷା ଉପରେ ସେ ଆଲୋକପାତ କରିଛନ୍ତି। ତେବେ ଏହି ଶିକ୍ଷା ଦୀକ୍ଷା କବିତାଟି ଆବୃତ୍ତି କରିବାକୁ ଯାଉଛନ୍ତି ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ରୋଶନ ମିଶ୍ର। ରୋଶନ ମିଶ୍ରଙ୍କ କଣ୍ଠରୁ ସେହି କବିତାଟି ଶୁଣନ୍ତୁ ଏବଂ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼।